ନେଇଛି। ତାପରେ ବିରି ବଟାକୁ ରଖିକି ଏମିତି ମଝିରେ ଟିକେ ହୋଲ୍ କରିଦେଉଛି ଦେଇକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହେଇଗଲାଣି ବରା ମୋର। ଫାଇନାଲି ଫ୍ରେଣ୍ଡସ୍, ମୋର ବରା ପୁରା ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ମାନେ ଦେଖନ୍ତୁ, ଖାଲି ବିଲେଇ, କିଛି ବି ଜିନିଷ ଗୋଟେ ହେଲା ବେଳକୁ ବିଲେଇ ଆସିକି ହାଜର। ଦିଗୁଡ଼ିଆ ବିଲେଇ ଆସିକି ହାଜର। ଖାଲି କିଛି
ରଇଜା ରଘୁଆ ଖାଇକି।
ରହିଯା ରଘୁଆ ଖାଇକି ଯିବ। କେହି ନ ନେଲେ ନିଜେ ନିଜେ ଖାଇଦେବ, ପଳେଇବ।
ବ୍ଲଗ୍ କରୁଛନ୍ତି, ବୁଝିଲେ ନା? ବ୍ଲଗ୍ କରିକି ଭିଡ଼ିଓ ପଠେଇଲେ ଧର ତାର ଭିଉଅର ସବସ୍କ୍ରାଇବର ଅଧିକା ହେଲେ ୟୁଟ୍ୟୁବରେ ସିଏ ପଠେଇବେ, ଇଏ କିଛି ଦେବାର ନାହିଁ।
କ'ଣ ଦେଖିବା? ଫଟୋ ଦେଖିବା।
ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ମୋର ଦହି ବୁଲା ଚାଲିଛି। ବର୍ତ୍ତମାନ ଟାଇମ୍ ହେବ 8ଟା, କିନ୍ତୁ ମୁଁ ଦହି ବୁଲଉଛି, ତାର ବି କାରଣ ଅଛି। ସକାଳେ ତ ବୁଲାନ୍ତି ଦହି, ବଟ୍ ମୁଁ କାହିଁକି ଆଜି ସକାଳୁ ସକାଳୁ ଦହି ବୁଲଉଛି, ସେଇଟା ଆପଣଙ୍କୁ କହିଦେଉଛି। ତ ଆଜି ହେଉଛି ଗୁଡୁର ସ୍କୁଲରେ ଫୁଡ଼୍ ଫେଷ୍ଟିଭାଲ୍ ହେବ। ତ ତାର ସିଏ ନେଇଛି, ଭାଗ ନେଇଛି, ଦହିବରା କରିବ। ତ ଦହିବରା ସିଏ କ'ଣ କରିବ? ତ ଛୁଆମାନଙ୍କର ଜାଣିଥିବେ, ଛୁଆମାନେ ଭାଗ ନେବେ ମାନେ ମାଆମାନଙ୍କର କେତେ ଟେନସନ୍। ତ ଫ୍ରେଣ୍ଡସ୍, ତା ବାପା ଆଣିଛନ୍ତି ଗୋଟେ ଦହି, ତ ଯେଉଁଟାକି ହେବ ନାହିଁ। ତ ଘରେ ତ ଜାଣିଛନ୍ତି ଆମର ଗାଈ ଅଛି, ସେଥିପାଇଁ ମୁଁ ଟିକେ ଦହି ଯେଉଁ ରଖିଥିଲି, ଟିକେ ଟିକେ ଜୁଆ ରଖିଥିଲି, ସେଇଟା ମୁଁ ଆଜି ଦହି ବୁଲେଇ ଦେଉଛି, କାରଣ ତାର ହେବନି। ସେଥିପାଇଁ ମୁଁ ମିଶେଇକି କିଣା ଦହି ଆଉ ଘର ଦହି ମିଶେଇକି ମୁଁ କରିବି। ଆଗରୁ ତ ଦହିବରା କେତେ ଥର କରିଛି, ବଟ୍ କ'ଣ ହେବ ଏଥର ମୁଁ ବି ଜାଣିପାରୁନି। ତ ଆମର ବି ଗାଈଟା ବୁଢ଼ୀ ହେଲାଣି, ଯେହେତୁ କମ୍ କମ୍ କ୍ଷୀର ଦେଉଛି। ତ ଯାହା ହଉ, ସେଇ କ୍ଷୀରରୁ ମୁଁ ଟିକେ ଟିକେ ବଞ୍ଚେଇକି ପକେଇକି ରଖେ ଜୁଆ। ତ ସେଇଟାକୁ ବର୍ତ୍ତମାନ ମୁଁ ଦହି ବୁଲେଇ ଦେଇଛି। ଆଉ ସାଙ୍ଗମାନେ, ଦହିବରା କରିବା ଦେଖେଇବି ଆପଣମାନଙ୍କୁ କେମିତି କ'ଣ କରୁଛି। ଆଉ ରାତିରେ ବି ଦେଖନ୍ତୁ, ରାତିରେ ମୁଁ ବିରି ଆଉ ଅଳ୍ପ ସୁଜି ମିଶେଇକି ଗୋଳେଇକି ରଖିଦେଇଥିଲି, ତ ସିଏ ବି ଟିକେ ଫୁଲି ଯାଇଛି। ତ ବରା କଲାବେଳେ ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଲହୁଣୀ ଟିକେ କାଢ଼ିଦିଏ। ଦେଖନ୍ତୁ, ଏଇ ଦୁଇ ଗୋଟଳା କାଢ଼ିଛି। ସାଙ୍ଗମାନେ, ଯେହେତୁ ଫ୍ରିଜରେ ରଖୁଛି ନା, ଦହି ମୋର ବିଲକୁଲ ବି ଖଟା ନୁହେଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବରା ପାଇଁ ରେଡ଼ି। ତ ଏକୁ ମୁଁ ଆଉ ଟିକେ ଭଲ କରି ଫେଣ୍ଟି ଦେଇଛି ଲୁଣ ପକେଇକି, କାରଣ ଲୁଣ ମୁଁ ରାତିରେ ପକେଇ ନଥିଲି। ଲୁଣ ପକେଇକି ରେଡ଼ି କରିଦେଇଛି। ଏଠି ଦହି ବି ଆମର ରେଡ଼ି ହେଇଯାଇଛି। ଆ ଦେହରେ ଆହୁରି ମସଲା ପଡ଼ିବ, ପଡ଼ିନାହିଁ। ତ ମୁଁ ତେଲ ଗରମ କରିଛି, ବରା ସବୁ କରିଦିଏ। ଏଇଠି ପାଣି ବି ଗରମ କରିକି ରଖିଛି, କାରଣ ବରା ଛଣା ହେଇକି ପାଣିରେ ପଡ଼ିବ। ତ ତେଣୁକରି ବର୍ତ୍ତମାନ ବରା କରିବା ଚାଲନ୍ତୁ। ଦେଖନ୍ତୁ, ତେଲ ବି ହିଟ୍ ହେଇ ଆସିଲାଣି। ନେଇଛି। ତାପରେ ବିରି ବଟାକୁ ରଖିକି ଏମିତି ମଝିରେ ଟିକେ ହୋଲ୍ କରିଦେଉଛି ଦେଇକି ତାପରେ ପକେଇବା। ଦେଖନ୍ତୁ, ଦେଖିବା ଫାର୍ଷ୍ଟ ଟାଇମ୍ ପକେଇଛି, କେମିତି ହେଉଛି। ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ବରା ଯଦି ଭଲ ହେବ, ଜାଣିବା ଭଲ ହେବ। ତ ଫ୍ରେଣ୍ଡସ୍, ବହୁତ ଥର ଟ୍ରାଏ କରିଛି, ଆଗରୁ ବି କରିଛି, ବଟ୍ ସେଇଟା କିଛି ନାହିଁ, ଘର ଲୋକ ଖାଉଥିଲେ। ଏବେ ଏଇଟା କ'ଣ ସ୍କୁଲକୁ ଯିବ ନା, ସ୍କୁଲରେ ଫୁଡ଼୍ ଫେଷ୍ଟିଭାଲ୍, ତ ସେଥିପାଇଁ ବହୁତ ସାରା ଲୋକ ଦେଖିବେ। ମୁଁ ଚାହୁଁଛି, ଚେଷ୍ଟା ତ କରିବି ପରଫେକ୍ଟ ବନେଇବା ପାଇଁ। ତ ଦେଖାଯିବ କ'ଣ ହେବ।
ବଢ଼ିଆ ହେଇଛି ତ, ବଢ଼ିଆ ହେଇଛି।
ସୁନ୍ଦର ହେଉଛି ନା? ମୁଁ ଭାବିନଥିଲି, ମୋର କେବେ ବି ଏଇ ହୋଲ୍ଟା ସାଇଜ୍ରେ ହୁଏନି। ଫାଇନାଲି ଆଜି ଫାର୍ଷ୍ଟ ଟାଇମ୍ ହୋଲ୍ଟା ଦେଖନ୍ତୁ ସାଇଜ୍ରେ ହେଇଛି। ଆରେ ବାহ, ମୁଁ ନିଜକୁ ନିଜେ ସକ୍ ହେଇଯାଉଛି ଯେ ମୋର ଏମିତି ପରଫେକ୍ଟ କେମିତି ହେଲା। ଦେଖନ୍ତୁ, ଗୋଟେ ଜିନିଷକୁ ଆପଣ ଯଦି ଚେଷ୍ଟା, ମନ ପ୍ରାଣ ଦେଇକି ପୁରା ଧ୍ୟାନର ସହିତ କରିବେ ନା, ନିଶ୍ଚିତ ଭାବେ ପରଫେକ୍ଟ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହେଇଗଲାଣି ବରା ମୋର। ଦେଖନ୍ତୁ, ହେଇଛି ନା ବହୁତ ସୁନ୍ଦର? ନିହାତି କମେଣ୍ଟ କରିବେ କେମିତି ଦେଖାହେଉଛି ମୋ ବରା। ତ ଏଠି ପାଣି ବି ଗରମ ଅଛି।
ଦେଖନ୍ତୁ, ମୁଁ ପାଣିରେ ଡିରେକ୍ଟଲି ଛାଡ଼ି ଦେଉଛି। ତାପରେ ନେକ୍ସଟ ବରା ଗୁଡ଼ାକ ବି ଦେଖନ୍ତୁ କେମିତି ପକାଉଛି। ପାଣି ହାତ ହେଉଛି, ତାପରେ ବରା ନେଉଛି, କାହିଁକିନା ଏଇଟା ଫୁଲି ଯାଉଛି ନା, ଟିକେ ଛୋଟ ଛୋଟ କରିବା। ଦେଖନ୍ତୁ, ଏମିତି ରଖିଦେଲି, ଗୋଟେ ହୋଲ୍ କଲି। ଆପଣମାନେ ଯେଉଁମାନେ ତ ଜାଣିଥିବେ ଜାଣିଥିବେ, ମୁଁ ତ ପ୍ରଫେସନାଲି ବରା ବାଲି ନୁହେଁ, ବଟ୍ ଟ୍ରାଏ ତ କରୁଛି ନିଶ୍ଚିତ ଭାବେ। କେମିତି ହେଉଛି ନିହାତି କମେଣ୍ଟ କରିବେ। ଦେଖନ୍ତୁ, ବାକି ସବୁ ବରା ମୁଁ କରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଏଥିରେ ମୁଁ ଟିକେ ଭୃଷଙ୍ଗ ପତ୍ର ଆଉ ଫୁଟଣ, ଶୁଖିଲା ଲଙ୍କା, ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରର ଛୁଙ୍କ ଦେଇଦେଉଛି। ଫ୍ରେଣ୍ଡସ୍, ମୁଁ ଟିକେ ତୀଖା ଲାଲ ଏଡ଼୍ କରିଦେଉଛି। ମୁଁ ଟିକେ ବିଟ୍ ଲୁଣ ବି ଦେଇ ଦେଇଥିଲି, ମାନେ କଳା ଲୁଣ ବି ଦେଇ ଦେଇଥିଲି। ଟିକେ ତୀଖା ଲାଲ ଦେବା, ଟିକେ ରାଗ ନହେଲେ ବି ଭଲ ଲାଗିବନି। ଦହିରେ ତ ମୁଁ ଚିନି ଅଲରେଡ଼ି ଟିକେ ମିଶାଇ ଦେଇଥିଲି। ତ ଏଠି ଫ୍ରେଣ୍ଡସ୍, ମୁଁ ବରା ଗୁଡ଼ିକ ସବୁ ପାଣିରେ ଭିଜେଇଥିଲି, ସେ ବି ଭିଜିଗଲାଣି। ମୁଁ ତାକୁ ଚିପୁଡ଼ିକି ହାଲକା ହାତରେ ଚକିରେ ରଖିକି, ଦୁଇ ଚକି ମଝିରେ ରଖିକି ତାକୁ ଚିପୁଡ଼ିକି ପକାଇବି, କାରଣ ଆପଣମାନଙ୍କୁ ଦେଖେଇଥାନ୍ତି। ଗୋଟେ ହାତରେ ଯେହେତୁ କ୍ୟାମେରା ଧରିଛି, ମୋର ଆଉ ତ କ୍ୟାମେରାମ୍ୟାନ୍ କେହି ନାହାନ୍ତି, ତ ତେଣୁ ମୁଁ ପକେଇ ଦିଏ ବରା ଗୁଡ଼ିକ ସବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ବର୍ତ୍ତମାନ ଦହିବରା ରେଡ଼ି ହେଇଯାଇଛି। ଏଇଟା ନେଇକି ଯିବ ଗୁଡୁ ତାଙ୍କ ସ୍କୁଲକୁ, ଆଉ ଏଇଟା ଘର ପାଇଁ ରଖିଲି, କାରଣ ଗୋଟେ ଜିନିଷ କରିବି ମାନେ ତ ଘରେ ପାଇଁ ନିହାତି ରଖିବାକୁ ପଡ଼ିବ। ତ ଏଠି ଘର ପାଇଁ ରଖିଛି, ଏଇଟା ହେଉଛି ଗୁଡୁ ସ୍କୁଲକୁ ନେଇକି ଯିବ। ଦେଖିବା କ'ଣ ତାଙ୍କ ସ୍କୁଲରେ ଆଉ କେଉଁ ପିଲାମାନେ କ'ଣ ସବୁ ବନେଇକି ଆଣୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ବରା ବନେଇତେ ବନେଇତେ ମୋର ଆଜି ଏତେ ଲେଟ୍, ଏଇ ବରା ବନେଇତେ ବନେଇତେ ମୋର ଏତିକି ଲେଟ୍ ହେଇଗଲାଣି। ତ ମୋର ଆହୁରି ଗାଧେଇବି, ଗାଈ ଦୁଇଁବି ବହୁତ ସାରା। ଆଜି ଜିମ୍ ବି ଯାଇପାରିଲିନି କେବଳ ଏଇ ବରା ବନେଇବା ପାଇଁ। ତ ଜାଣିଥିବେ ଯେତେ ଟାଇମ୍ ମୋର ଗଲାଣି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ନିହାତି କମେଣ୍ଟ କରିବେ ଆଉ ଲାଇକ୍ କରିବେ ଭିଡ଼ିଓକୁ, ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିକି ଆପଣମାନଙ୍କର ଢେର ସାରା ଭଲ ପାଇବା ନିହାତି ଦେବେ। ତ ଚାଲନ୍ତୁ, ମୁଁ ବାକି ସାରା କାମ କରିଦିଏ। ବାବୁର ବି ଦେହ ଭଲ ନାହିଁ, ବାବୁ ବି ଆଜି ସ୍କୁଲ ଯାଇନି। ଫ୍ରେଣ୍ଡସ୍, ଯିବା ଚାଲନ୍ତୁ ସ୍କୁଲକୁ ଟିକେ ବୁଲି ଆସିବା। ମୁଁ ଯେଉଁ କରିକି ଦେଇଥିଲି ଗୁଡୁକୁ ଦହିବରା, ଆଉ କେଉଁ ପିଲାମାନେ କ'ଣ ସବୁ କରିଛନ୍ତି, ଚାଲନ୍ତୁ ଟିକେ ଯିବା ଦେଖି ଆସିବା। ମାନେ ଦେଖନ୍ତୁ, ଖାଲି ବିଲେଇ, କିଛି ବି ଜିନିଷ ଗୋଟେ ହେଲା ବେଳକୁ ବିଲେଇ ଆସିକି ହାଜର, ଦିଗୁଡ଼ିଆ ବିଲେଇ ଆସିକି ହାଜର। ଖାଲି କିଛି ବି ଜିନିଷ ଟିକେ କଲା ବେଳକୁ, ଭଲ ଜିନିଷ କ'ଣ ଟିକେ କରିବୁ ଯଦି, ସେ ଆସିକି ସାଙ୍ଗେ ସାଙ୍ଗେ ହାଜର। ସାର୍ କ'ଣ ପଳେଇବେ ନା କ'ଣ? କେଉଁଠି ବୁଲୁଛନ୍ତି? ଓହୋ, ଆଉ ଓପନିଂ କିଛି ହେଇନି?
ରହିଯା ରଗୁଆ ଖାଇକି।
ରହିଯା ରଗୁଆ ଖାଇକି ଯିବ। ଇଏ କ'ଣ ବସିଗଲାଣି? ଘର ଦେଖେଇଦେବ।
କୋଉଠି? ହଁ।
ଓ ହଉ ହଉ, ଯାଆନ୍ତୁ। ଚାଲନ୍ତୁ ଯିବା ବୁଲିବା, ଦେଖିବା କ'ଣ ହେଇଛି କ'ଣ ନାହିଁ। କେହି ନ ନେଲେ ନିଜେ ନିଜେ ଖାଇଦେବ ପଳେଇବ। କେହି ଯଦି କିଛି ନ ନେଲେ। ତୋର କ'ଣ ହେଇଛି ଦେଖିଆନି ଟିକେ। ବା, ଆଉ ଏଇଟା ଡାଲି ବରା, ଏଇଟା ବାଇଗଣୀ ନା କ'ଣ ଏଇଟା?
ଲଙ୍କା ଚପ୍।
ହଁ, ହବନି। ଆଉ ବଢ଼ିଆ। ଆଉ କ'ଣ ତୋର?
ପିଆଜି ଆଉ କାକରା।
ଏଇଟା କ'ଣ ଯୋଉ ପିଆଜି, ଏଇଟା ହଉଛି ମୋମୋସ୍ ଭଳିଆ ମତେ କ'ଣ ଦେଖାହେଲାଣି। ହଉ, ଏଇଟା ତୋର ବାଦାମ, ତୋର ଝାଲମୁଢ଼ି। ବାহ, ଆଉ ତୋର ଦେଖିଆ। ଏ ଲୋ ଲୋ, ତା ଠୁଙ୍ଗା ପଡ଼ିଗଲା ଲୋ। ଆଳୁ କଷା ଆଉ ଏଇଟା ପାମ୍ପଡ଼।
ଖୁଲୁନୁ ପତ୍ରଟା।
ଖୋଲିଲା ପା।
ଦେଖା।
ପାଖରୁ ଦେଖେଇବୁନି ତୁ, 2 କିଲୋମିଟର ଦୂରରେ ଦେଖେଇବୁ। ଏ ସେଇଠି ବାବା, ଖୋଲିନି ଆଗେ।
ତ ପତ୍ରଟା ଖୋଲ।
ଏଇଟା ହେଉଛି ଆଳୁ କଷା। ମୁଁ ତ ଆଳୁ କଷା କରିନାହିଁ, ଯେ ଆଳୁ କଷା ଏଠୁ ନେବ, ଦହିବରା ନେବ। ଏପଟେ ଦେଖିବା ବାବା, ଏଇଟା ହେଉଛି ବରା। ଆଉ ଏପଟ ଲାଇନ୍ରେ କିଛି ନାହିଁ, ଏପଟ ଲାଇନ୍ ପୁରା। ଏଇଟା ରିମାର କ'ଣ କାକରା ନା କ'ଣ? କାକରା ଆଉ
ପିଆଜି।
କାକରା, ପିଆଜି ଆଉ ବାଇଗଣ। ଏଇଟା କାର?
ଏଇଟା ଯୋଉ ଆଳୁ କଷା।
ଆଳୁ କଷା ତୋର। ଏଇ ତିନି ଚାରିଟା ତୋର ନା? ହଉ, ତୋର ଘୁଗୁନି। ଆଉ କ'ଣ? ତୁ କା ବାଢ଼ିକି କା ପାଇଁ ନେଇକି ଆଇଛୁ ବୋଧେ? ସେ ପୁରା ବାଢ଼ିକି ନେଇକି ଆସିଛି କା ପାଇଁ। ଏ ପିଆଜି, ଏଇଟା କ'ଣ?
ବାଇଗଣୀ, ବାଇଗଣୀ ସାତ।
କ'ଣ ଶାଗ ପୁରୁଣି?
ସାତ ପୁରୀ।
ସାତ ପୁରୀ, ଓହୋ।
ପୁରୀ ଆଉ।
ହଉ, ପକା ତ ଦେଖିବା।
ସୋୟା ଚିଲି ଆଉ କୋବି ଚିଲି।
ସୋୟା ଚିଲି ଆଉ କୋବି ଚିଲି। ଆରେ ରେ, ହଁ ରେ। ନେମ୍ ସାଇ ପ୍ରସନ୍ନ ମଣ୍ଡଳ।
ଗୁଡୁ ଦହିବରା ଟିକେ ଭିଡ଼ିଓ।
चाइना से दिल्ली कौन खाएगा चिल्ली? କୋବି ଆଉ ସୋୟା ଚିଲି ଦେଲୁନି। କୋବି ଆଉ ସୋୟା ଚିଲି ଲେଖିଲୁନି, ଖାଲି ଚିଲି କହିଲେ କ'ଣ ହବ? ହଉ।
କଣ ବୁଲି ଆସିବ ଭାରତ ସାରା, ସବୁଠୁ ଟେଷ୍ଟି ଗୁଡୁ ର ଦହିବରା। ଗୁଡୁ ତ ଦହିବରା ଦେଖୁନୁ କଣ ଦହିବରା ଆଣିଛି। ବାବା, ଝାଡୁ ଲାଗୁଥିବ କଣ?
ହଉ, ବାକି ଆଉ ସବୁ ପ୍ରାୟ ସବୁ ତେଲ ଭଜି ଜିନିଷ ନାଇଁ? କେତେ ସମୟ ଲାଗିଲା କରିବା ପାଇଁ?
ବହୁତ ସମୟ ଲାଗିଲା।
ମୋ କମର ବଥା ହେଇଗଲାଣି ବସିକି। ଇଏ ଛୁଆ କରିବେନି ତ ତୁ ମରିବୁ ପଡ଼ିକି। ଆଜି କ'ଣ ଖାଇଲି? ଅଣ୍ଡା ଆଉ କ'ଣ?
ଅଣ୍ଡା ଆଳୁ।
ହେଁ? ଅଣ୍ଡା ତରକାରୀ, ଭାତ। ଆମେ ଏଠୁ କିଣି ଦିଦି ଖାଇପାରିବା ନା? ଦିଦି ପଳେଇଲେ ନା କ'ଣ? ଦିଦି, ଆମେ ଏଠୁ କିଣିକି ଖାଇପାରିବା ନା ମାଗଣା? କୁଆଡ଼େ ଗଲେ ଦିଦି? ଓହୋ, କାହାର ପଇସା? କ'ଣ ପାଇଁ ଦେଇଥିଲେ ଲୋ ବାବା? ମାନେ ଆଗତୁରା ପଇସା ଦେଇକି ବୁକ୍ କରିସାରିଲେଣି। ରଘୁ ସାର୍ ଆଇଲେ।
ଆଉ 25 ଯାଇକି ମୁଁ ଆସିବ, 25 ତାରିଖ।
ହଉ, କୋଉଦିନ ଆସୁଛି ଆସୁ।
ନା ନା, ସିଏ
ବାବା, ତୁ ଆସିକି ଜୁହାର ହଉନୁ। ଜୁହାର ଏପଟ, ଜୁହାର ଏପଟ, ଜୁହାର ଏପଟ, ଜୁହାର ଏପଟ। ହଉ, ସେ ଜୁହାର ହୋ, ଜୁହାର ହୋ।
ତ କୋଉ ଛାଡ଼ିକି ନା
ଛୁଆର ବାପା ମା କଷ୍ଟ କରୁଛନ୍ତି।
ହଁ।
ଖର୍ଚ୍ଚ ଆମେ କରିନାହାନ୍ତି, ଗାର୍ଡିଆନ ମାନେ କରିଛନ୍ତି, ଗାର୍ଡିଆନ ମାନେ।
ଆମେ କଣ ସିଏ ଯଦି ସେଇ ପ୍ରୋଗ୍ରାମ ନ କରେ ତ ଚାକିରି କରିବେ 70,000 ପାଇଛନ୍ତି।
ନା ସାର୍, ଏଇଟା ଟିକେ ମିଛ କଥା।
ଏ ଟିକେ କଣ, ବହୁତ ବଡ।
ଯୋଉ ଖେଳୁଛନ୍ତି ମୋବାଇଲ, ଏଇ ଯୋଉ କଣ।
ସିଏ ଅଲଗା। ଇଏ ସବୁ ବ୍ଲଗ୍ କରୁଛନ୍ତି, ବୁଝିଲେ ନା? ବ୍ଲଗ୍ କରିକି ଭିଡ଼ିଓ ପଠେଇବେ, ଧର ତାଙ୍କର ଭିଉଅର୍ସ ସବସ୍କ୍ରାଇବର ଅଧିକା ହେଲେ ୟୁଟ୍ୟୁବରେ ସିଏ ପଠେଇବେ, ଇଏ କିଛି ଦେବାର ନାହିଁ।
ଆପଣ ଖାଲି ଭଲ
ସାର୍ ଆଶ୍ଚର୍ଯ୍ୟଚକିତ ହେଇକି ଅନେଇଛନ୍ତି।
ଆପଣ ଖାଲି ଭଲ କଣ୍ଟେଣ୍ଟ ନେଇକି ଭିଡ଼ିଓ କରିବେ।
ଆପଣଙ୍କର କଣ୍ଟେଣ୍ଟ ସହିତ ସମ୍ପର୍କ କିଛି ନାହିଁ। ଆପଣଙ୍କର ସବସ୍କ୍ରାଇବର କେତେ ହେଲେ ଭିଉଅର୍ସ।
ନାଇଁ, ହଁ, ଭିଉଅର୍ସ କଥା ହଉଛି କଥା।
ଆଉ ସିନା କଣ୍ଟେଣ୍ଟ ଥିଲେ ସିନା ଲୋକ ଦେଖିବେ, ଆଉ ନ ଦେଖିବେ।
କଣ ଦେଖିବେ? ଆମେ ଫଟୋ ଗୁଡାକ ଦେଖିବେ।
ସିଏ ଗୋଟେ କହିଲେ ମୁଁ ଆଜି କରିବି।
ମୁଁ ଖାଇଲି, ମୁଁ ଶୋଇଲି, ମୁଁ ଉଠିଲି।
ଧର କଲେ।
ହଁ, ଖାଲି ଖାଇଲି, ଶୋଇଲି, ଉଠିଲି।
ଧର ରଣବୀର ବ୍ରାର, ସଞ୍ଜୀବ କପୁର ଯୋଉମାନେ ରୋଷେଇଆ ବାଲା, ସିଏ ଗୋଟେ ଆଇଟମ୍ କଲେ, ଦେଖୁଛନ୍ତି ଚରମ୍ପା।
ତାର ଗୋଟେ
ସାର୍, ଆପଣ ଯୋଉ ଭଳିଆ 1,75,000 କଥା କହୁଛନ୍ତି, ମୋ ଗଳାରେ ଛୁରୀ ଲଗେଇଦେବେ ଲୋକ।
ଆମ ଘର ହେଲା ଚରମ୍ପା। ଚରମ୍ପା ବି ହୁଏ।
ଏଁ?
ପଶ୍ଚିମବଙ୍ଗରେ।
ହଁ ବା।
କାଇଁ ପର୍ସ?
କ'ଣ କହିଲେ ସାର୍?
ରଖିବ ପଇସା ମତେ ଦଉନ।
ସାର୍, ପଢ଼ନ୍ତୁ, ସେଇଟା ଟିକେ ପଢ଼ନ୍ତୁ।
ଝିଅ ନା ସ୍ୱାଗତିକା, ଝିଅ ନା ବି ସ୍ୱାଗତିକା ଉପାଧ୍ୟାୟ। ଯାଉ ଯାଉ, ମୁଁ ଜାଣୁଛି ଆଉ କେହି ନାହାନ୍ତି, ଅଛନ୍ତି।
ହଁ, ଅଛନ୍ତି ବା।
ବୁଲି ଆସ ଭାରତ ସାରା, ସବୁଠୁ ଟେଷ୍ଟି ଗୁଡୁର ଦହିବରା। ଭାରତ ସାରା ବୁଲି ଆସିବ, ବୁଲି ଆସିବ ଭାରତ ସାରା, ଗୁଡୁର ଦହିବରା ଟେଷ୍ଟି ନା, ଟେଷ୍ଟି ଗୁଡୁର ଦହିବରା।
ହଁ।
ଗୋଟେ ମାନେ କଣ ବରା ଦେଇକି ନିଜେ ଦବା ଆମକୁ 5 ଟଙ୍କା?
ବରା ସହିତ ଫ୍ରି 5 ଟଙ୍କା।
ପାନିଆ ସହିତ ଉକୁଣି ଫ୍ରି।
ନା, ଏଠି ଅଲଗା। ଏଠି ସିଏ ପାନିଆ ଦବ, ଆପଣ ଉକୁଣି ଦେବେ।
କଣ ଏଇ ଯୋଉ ପ୍ଲେଟ୍ କେତେ ନାହିଁ?
10 ଟଙ୍କା।
ତାର 5, ତୋର 10। ଆଗକୁ ଗଲେ ଆହୁରି ବଢିବ ବୋଧେ। ପିଆଜ କେତେ, ବରା କେତେ? ଇଏ 5, ସିଏ 5। ଏଠି ବହୁତ ବିକ୍ରି ହବ। ଏଠି ବିକ୍ରି ନହେଲେ କଣ କରିବୁ?
ହଁ ଦିଦି, ନମସ୍କାର।
ବିକ୍ରି ନହେଲେ କଣ କରିବୁ? ଘରୁ ନେଇଯିବୁ?
ହଁ, ଅଛି ନିଶ୍ଚିତ।
କଣ କରିବୁ?
ଏଇଟା ଯାଇଥିଲେ ଦିଆହେଇଥିଲା।
କଣ ଡାଲି ବରା ନା କଣ?
ଡାଲି ବରା, ଏଇଟା ଲଙ୍କା ଚପ୍।
ହଁ।
ଲଙ୍କା ଚପ୍ ନା?
ୟାରି କଣ ଥାଇରଏଡ ହେଇଛି?
ଜାଣିନ ନା?
କାହାର?
କଙ୍କଡ଼ା।
ସେ ଶୁକୁଟି ହେଇଛି, ଇଏ ମୋଟା ହେଇଛି, ୟାର ଥାଇରଏଡ ହେଇଯାଇଛି।
ଆଜ୍ଞା।
ଲଙ୍କା ଚପ୍।
ନା, ଭଲ ହେଇଛି। ସମସ୍ତେ ପ୍ରାୟ ଯାହା ଆଣିଛନ୍ତି ସମସ୍ତଙ୍କର ଭଲ ଅଛି।
ହଉ।
ଲଙ୍କା ଚପକୁ ଥାଇରଏଡ। ଢାଙ୍କିକି ରଖିଥିଲା, ମୁଁ ଦେଖିଥିଲି। ଓହୋ, ଝାଲମୁଢ଼ି ବନେଇବ, ବଢ଼ିଆ। ଆଉ ପିଆଜ, ଗାଜର, ବଢ଼ିଆ ହେଇଛି।
ହବ, ଜଣେ ତ ରଖିଛୁ, ତାକୁ ଅଟି ପାଟି ନାହିଁ, ଭଗବାନ ଜାଣନ୍ତି, ତାର ଏଇ ଜାନୁଆରୀ ପଳେଇବ।
ହଉ ହଉ ହଉ। ସେ ମୋ ଜଗନ୍ନାଥ ତାପରେ ଟିକେ ଭାରି ବିସ୍କୁଟ ବିସ୍କୁଟ ତାର କାମ
ତୁ ବସି ପଡୁଛୁ କାହିଁକି ବେ?
ଆପଣ କଣ ଖାଇଲେ କଣ?
ଖାଇନି।
ଆଉ ସମସ୍ତଙ୍କ ଖାଇ ସମସ୍ତଙ୍କୁ।
ଆରେ, ମୁଁ ବା ତମକୁ ମେଳାକୁ ନେଇ ଡାକିକି ଆଣିଛି। ତମେ ସମସ୍ତେ ଖାଇବ, ମୁଁ ପଇସା ଦେବି।
କାହିଁକି, ଆପଣ ଖାଇବେ ନା ଆଉ।
ମୁଁ ଖାଇବି।
ଇଏ।
ଗୁଡୁର ତ ପାଖାପାଖି ଅଧାକୁ ଉପରେ ସରିଗଲାଣି। ଆଉ ବାକି ସବୁ ପିଲାମାନେ ତ କ'ଣ ଆଣିଛନ୍ତି ଆପଣମାନଙ୍କୁ ଦେଖେଇଲି। ମୁଁ ଯାଉଛି, ଘରକୁ ପଳେଇ ଆସିଲି। ସ୍କୁଲ ତ ଏଇଠି ପାଖରେ, ମୋ ଘର ବି ଏଇଠି। ଦେଖନ୍ତୁ ଘର, ଏଇଠି ସ୍କୁଲ। ତ ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଟିକେ ରୋଷେଇ ପତ୍ର ଆଉ ଟିକେ କ'ଣ କରିବି, ତରକାରୀ କରିବି। ଭାତ ବସେଇକି ଆସିଥିଲି, ତରକାରୀ କରିବି। ତ କରିସାରିଲା ପରେ ହିଁ ଆସିବି ପୁଣି ଥରେ। ଫ୍ରେଣ୍ଡ, ଯେତେ ବି ଦହିବରା ମୁଁ କରିଥିନି, ଘର ପାଇଁ ବି ରଖିଥିନି, ତାକୁ ସବୁ ଆସି ଗୁଡୁ ପୁଛିକି ନେଇଗଲା। ତାର ସବୁ ବିକ୍ରି ହେଇଗଲାଣି। କେତେ ଟଙ୍କା ବିକ୍ରି ହେଇଛି ନିହାତି ଆପଣମାନଙ୍କୁ କହିବି। ବର୍ତ୍ତମାନ ଆମେ ଏଇଠି ସବୁ ଖାଉଛୁ।
ଏଇ ଦହିବରା।
ଗଲୁ, ଟିକେ ଚାଖି ଦେଖିନି କ'ଣ ଲାଗୁଛି।
ଏଇଟା କିଏ ନ ଖାଇବ? ଖାଇବ।
ଭଲ ଲାଗୁଛି।
ଜବରଦସ୍ତ ହେଇଛି ଆଉ।
ଆଉ ସାଙ୍ଗମାନେ, ଗୋଟିଏ ଦହିବରା ରଖିଥିଲି, ଏ ଗୋଟେ ଦହିବରା ରଖିଥିଲି ମାନେ ବାବୁ ଟିକେ ଚାଖିବା ପାଇଁ। ଆଉ ଯଦି ବିରି ରଖିଥିଲି ବଡ଼ି କରିବା ପାଇଁ, ତାକୁ ଫାଇନାଲି ପୁଣି ଗୋଳେଇକି ରଖିଛି, ପୁଣି ବରା କରିବି, କାହିଁକିନା ଆମ ଘର ଲୋକ ଖାଇନାହାନ୍ତି ଯେହେତୁ। ତ ବର୍ତ୍ତମାନ ଆମର ତରକାରୀ ହେଇଛି ସିମ, ଆଳୁ, କୁନ୍ଦୁଡ଼ି, ବଡ଼ି ପଡ଼ିକି ସୋରିଷ ବାଟଣ ଦେଇକି ହେଇଛି, ଆଉ ଫୁଲକୋବି ଆଳୁ ତରକାରୀ। ମୁଢ଼ି ଖାଇଲୁ?